ପୁରା ନର୍ଥ ଇଷ୍ଟର ଝିଅମାନେ ସେକ୍ସି ବୋଲିକି କହିବାଟା ସଞ୍ଜୀବ ପଟ୍ଟନାୟକର ରାଇଟ୍ ହେଲାନି। ତାପରେ ଓୟୋ ରୁମ୍ ଅଫର, ରାହୁ କେତୁ, ତାପରେ ବହୁତ ସାରା କଥା ଏମିତି ମୋତେ କହିଛନ୍ତି। ଆଉ ଯେଉଁ ଏରିଆରେ କ୍ୟାମେରା ନାହିଁ, ସେଇ ଜାଗାରେ ଆସିକି ବହୁତ ନୁଙ୍ଗରା ନୁଙ୍ଗରା ସେ କଥାବାର୍ତ୍ତା କରୁଛନ୍ତି। Mayfair is very good property. Personally ମୁଁ କହୁଛି, ବହୁତ ଭଲ ପ୍ରପର୍ଟିଟା। ଭିତରକୁ ଗଲେ ଲାଗିବ ଆପଣଙ୍କ ସ୍ୱର୍ଗକୁ ଆସିଗଲି, କିନ୍ତୁ ଭିତରେ ସ୍ୱର୍ଗ ଭିତରେ ଏତେ ନର୍କ ଏଇ ଦୁଇଟା ମ୍ୟାନେଜର ମିଶିକି କରୁଛନ୍ତି। ସେଇ ନର୍କଟାକୁ ମୋତେ ହଟେଇବାର ଅଛି ଯେ you are a North East girl, North East girls are very sexy. ପରେ ମିଷ୍ଟର ସଞ୍ଜୀବ ପଟ୍ଟନାୟକ ଯିଏ AVP ଅଛନ୍ତି ମେଫେୟାରରେ, AVP cluster, ତାଙ୍କ ଉପରେ ମୁଁ ଆଲିଗେସନ୍ସ ଲଗେଇଥିଲି। ସେ ମୋତେ ଚାହା ବନେଇବା ପାଇଁ କହୁଥିଲେ। ବହୁତ ସାରା ଇଏ ଅଛି, ପଏଣ୍ଟସ୍ ଅଛି। ତା ଉପରେ ମୁଁ ମେଲ୍ ଗୋଟେ କରିଥିଲି 22 ନଭେମ୍ବର 2025ରେ। କିନ୍ତୁ ଆଫ୍ଟର 60 ଡେଜ୍ ପାର ହେଇଗଲା ପରେ ବି ସେମାନେ ମୋର କିଛି ବି ମ୍ୟାଟରଟାକୁ ଏନକ୍ୱାରି କରିନାହାନ୍ତି, କିଛି ଡିସିସନ୍ ନେଇନାହାନ୍ତି। And on behalf of they ସେମାନେ ପ୍ଲଟିଂ କରିଛନ୍ତି ମୋ ଅଗେନ୍ଷ୍ଟରେ। ଦୁଇଟା ଝିଅକୁ ମୋ ଅଗେନ୍ଷ୍ଟରେ ଠିଆ କରିକି ସେମାନେ କମ୍ପ୍ଲେନ୍ ଦେଇଛନ୍ତି। Gossip complain, it is a gossip center complain. Gossip center complain ଉପରେ ସେମାନେ ମୋତେ suspension and within 7 days ସେମାନେ ମୋତେ ଟର୍ମିନେଟ୍ କରିଛନ୍ତି। ମ୍ୟାଟର ଏଇଆ ହିଁ ଯେ ମୁଁ ସଞ୍ଜୀବ ପଟ୍ଟନାୟକଙ୍କ ନାଁରେ କମ୍ପ୍ଲେନ୍ କରିଥିଲି ସାର୍।
କୋଉ ଅଭିଯୋଗ କରିଥିଲେ?
ଅଭିଯୋଗ ଏଇଆ ଥିଲା ଯେ ସେ sexually harassment, mentally harassment in a work place। ଆଉ ଯେଉଁ ଏରିଆରେ କ୍ୟାମେରା ନାହିଁ, ସେଇ ଜାଗାରେ ଆସିକି ବହୁତ ନୁଙ୍ଗରା ନୁଙ୍ଗରା ସେ କଥାବାର୍ତ୍ତା କରୁଛନ୍ତି, ଯେଉଁଟାକି ମୁଁ ଏବେ FIR ମୁଁ ଅଲରେଡ଼ି ମୈତ୍ରୀ ବିହାରକୁ ମୁଁ ଲେଖିଛି, ସେଗୁଡ଼ାକ ଦିଆହେବ ତାଙ୍କ ଏଗେନଷ୍ଟରେ, and I have all the evidence. ସେମିତି ନାହିଁ ଯେ ବ୍ୟାକ୍ ଅଫିସରେ କ୍ୟାମେରା ନାହିଁ ବୋଲିକି ମୁଁ ପ୍ରୁଫ୍ ଦେଖାଇ ପାରିବିନି। ମୁଁ ସମସ୍ତଙ୍କର ପ୍ରୁଫ୍ ଦେଖାଇ ପାରିବି। ମୋତେ ରାହୁ କେତୁ, ମୁଁ ତୋତେ କେବେ ବି ଭଲସେ କାମ କରିବା ପାଇଁ ଦେବିନି, ମୁଁ ତୋର ରାହୁ ହେଇକି ଠିଆ ହେଇଛି ହେଲା, ଏମିତି ବୋଲିକି ସେ ୱାର୍କ ପ୍ଲେସ୍ରେ ମୋତେ ହ୍ୟାରାସମେଣ୍ଟ କରୁଥିଲେ। ମୁଁ ସେଇଟା ହିଁ ମେଲ୍ କରିଥିଲି 22 ନଭେମ୍ବରରେ। ନା, ସେ ମେଣ୍ଟାଲି ଯେତେବେଳେ କରୁଛି, ସେଇ ଛୋଟ ଛୋଟ ମୁଁ କମ୍ପ୍ଲେନ୍ କରେ, ଛୋଟ ଛୋଟ କମ୍ପ୍ଲେନ୍। ସବୁବେଳେ ତ ଗୋଟେ ଜାଗାରେ କାମ କରିବାକୁ ଗଲେ ତ ଏନି ଟାଇମ୍ ଆପଣ ମେଲ୍ କରିପାରିବେନି ନା। ଏନି ଟାଇମ୍ ମେଲ୍ କଲେ ତ ଏଇଟା ଟାର୍ଗେଟେଡ୍ ହେଇଯିବ ନା, ଟାର୍ଗେଟେଡ୍ ହେଇଯିବ, ଆପଣ କାମ କରିପାରିବେନି, ଯେକୌଣସି ସଂସ୍ଥାରେ ଆପଣ କାମ କରିପାରିବେନି। ସୋ ଛୋଟ ଛୋଟ କଥା ଭର୍ବାଲି ବି ଡିସ୍କସନ୍ ହେଇଯାଏ, ଭର୍ବାଲି କଥାବାର୍ତ୍ତା ହେଇଯାଏ, ବା ମୁଁ ଟିକେ ଡାଇରେକ୍ଟ କଥା ହେବା ଝିଅଟା, ତ ମୁଁ କହିଦିଏ, "ସାର୍, ମୋତେ ଆପଣଙ୍କ କଥା ଭଲ ଲାଗିଲାନି ଆଜି।" ସେମିତି ମୁଁ କହିଦିଏ, that's ଇଟ୍। ତାପରେ ଯେତେବେଳେ ମୁଣ୍ଡ ଉପରେ ଯେତେ ଖସିଗଲା, ଯେତେ ବ୍ୟାଡ୍ ୱାର୍ଡ଼ ଯେତେବେଳେ ସେ ମୋତେ କହିବା ଷ୍ଟାର୍ଟ କରିଦେଲେ ଯେ "You are a North East girl, North East girls are very sexy", ବହୁତ କଥା ମୁଁ ଲେଖିଛି। ଏଗୁଡ଼ା କଥା ଆଉ ମୁଁ ବେଶୀ କହିବା ପାଇଁ ଚାହୁଁନାହିଁ। ବାସ୍, this is one line ମୁଁ ଆପଣଙ୍କୁ କହିଲି। ତାପରେ ଓୟୋ ରୁମ୍ ଅଫର୍, ରାହୁ କେତୁ, ତାପରେ ବହୁତ ସାରା କଥା ଏମିତି ମୋତେ କହିଛନ୍ତି। ତାପରେ ମୋ କଲିଗ୍ ସାମ୍ନାରେ ବି ମୋତେ ଇନସଲ୍ଟ କରିଛନ୍ତି। ତାପରେ ମୁଁ ମେଲ୍ କରିଛି। ଯେବେ ଟର୍ମିନେଟ୍ ହେଲି, ସାଙ୍ଗେ ସାଙ୍ଗେ ମୁଁ ଆସାମ ପଳେଇଲି। ଯେହେତୁ ମୁଁ ନର୍ଥ ଇଷ୍ଟର, ମୁଁ ନର୍ଥ ଇଷ୍ଟ ଉପରେ ପୁରା ନର୍ଥ ଇଷ୍ଟର ଝିଅମାନେ ସେକ୍ସି ବୋଲିକି କହିବାଟା ସଞ୍ଜୀବ ପଟ୍ଟନାୟକର ରାଇଟ୍ ହେଲାନି। ସେଥିପାଇଁ ମୁଁ ଆସାମରେ ଯାଇକି ମୁଁ ଆସାମ ଗଭର୍ଣ୍ଣମେଣ୍ଟକୁ ମୁଁ ସେଇଠି ଯାଇକି CMO ଅଫିସକୁ ଯାଇକି ବି ଦେଖା କରିକି ମୁଁ ଗ୍ରିଭେନ୍ସେସ୍ ଲେଖିକି ଦେଇଛି। ମ୍ୟାଡ଼ାମ୍, ମୁଁ CMO ଅଫିସକୁ ଯାଇକି ଅଲରେଡ଼ି କମ୍ପ୍ଲେନ୍ ଲଞ୍ଚ କରିଦେଇଛି। ମୁଁ CMକୁ ବି, ଆସାମ CMକୁ ବି ମୁଁ ଜଣେଇଛି ଯେ ମିଷ୍ଟର ସଞ୍ଜୀବ ପଟ୍ଟନାୟକ ମୋତେ ଏମିତି ଏମିତି ଟର୍ଚର କରୁଛନ୍ତି ବୋଲିକି, ଆଉ ମିଷ୍ଟର ସଞ୍ଜୀବ ପଟ୍ଟନାୟକ ମୋତେ ବହୁତ ଖରାପ ଭାବରେ ଇଏ କରୁଛନ୍ତି। ପର୍ସନାଲି ତାଙ୍କୁ ଦେଖା କରିକି ତାଙ୍କ ଉପରେ ମୁଁ ଏସବୁ ନେଇକି ଆସିଛି। ସବୁ ସିଲ୍ ସହିତ ଅଛି ଯେ CMକୁ ମୁଁ ଦେଖା କରିକି CM ସାଙ୍ଗରେ ମୁଁ ଏଇଟା ରିସିଭ୍ କରିକି ଆଣିଛି, receive by CM Secretary, Dak Section, Dispur, Guwahati. ମୁଁ ଅଲରେଡ଼ି ଏଇଟା କମ୍ପ୍ଲେନ୍ ଲଞ୍ଚ କରିସାରିଛି ମୋ ଷ୍ଟେଟ୍ରେ। ଯେହେତୁ ମୁଁ ଓଡ଼ିଆ ବାହାଘର ହେଇଛି, ଓଡ଼ିଶାର ମୁଁ ବୋହୂ, ସେଥିପାଇଁ ଓଡ଼ିଶାର ବୋହୂ ହେଇକି ଏଠି ବି ମୋର ରାଇଟ୍ସ ଅଛି, ମୁଁ କହିପାରିବି। ସୋ ସେଥିପାଇଁ ମୁଁ ଏଇଠି ଆସିଛି। ଏବେ ଆଜି ମହିଳାକୁ ସେମାନେ ନିଜେ ଡକେଇଛନ୍ତି। ଆମେ ଯିବା ପାଇଁ ଚାହୁଁଥିଲୁ, ଯେହେତୁ ଆମେ ଅଲ୍ ଲିଗାଲ ହେଡ୍ସର ଲୋକମାନେ ଅଛନ୍ତି, ସମସ୍ତେ ମୋତେ ଡିସାଇଡ଼୍ କରିଛନ୍ତି ନେଇକି ଯିବେ ଓମେନ୍ ସେଲ୍କୁ ଯାଇକି କମ୍ପ୍ଲେନ୍ କରିବା। ଅଲରେଡ଼ି IPS madam Sonali madam ଆସିକି ମୋ ସାଙ୍ଗରେ ଡିସ୍କସ୍ କରିସାରିଲେଣି। ମୁଁ also everything has been brief. ତ ଆପଣମାନେ ବି ଥିଲେ। ସେଇଟା ହିଁ ମୁଁ ଜଷ୍ଟିସ୍ ଚାହୁଁଛି। ଆଉ ଭିତରେ ଯେତେ ମହିଳା ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଏନଭାୟରମେଣ୍ଟ ମୁଁ ଚାହୁଁଛି। Mayfair is very good property. Personally ମୁଁ କହୁଛି, ବହୁତ ଭଲ ପ୍ରପର୍ଟିଟା। ଭିତରକୁ ଗଲେ ଲାଗିବ ଆପଣଙ୍କ ସ୍ୱର୍ଗକୁ ଆସିଗଲି, କିନ୍ତୁ ଭିତରେ ସ୍ୱର୍ଗ ଭିତରେ ଏତେ ନର୍କ ଏଇ ଦୁଇଟା ମ୍ୟାନେଜର ମିଶିକି କରୁଛନ୍ତି। ସେ ନର୍କଟାକୁ ମୋତେ ହଟେଇବାର ଅଛି।
ସେଇ ଦୁଇ ଜଣ?
ମେଫେୟାର ଓନରକୁ ଦେଖା କରିବା ଆମର ଆକ୍ସେସ୍ ନାହିଁ, ଆମକୁ ବ୍ଲକେଜ୍ କରିଦେଉଛନ୍ତି ସିକ୍ୟୁରିଟି।
ଦୁଇ ଜଣ ମ୍ୟାନେଜର ସଞ୍ଜୀବ ପଟ୍ଟନାୟକ, ଆର ଜଣଙ୍କ ନାଁ କ'ଣ?
ଆର ଜଣଙ୍କର ନାଁ ହେଇଛି ମିଷ୍ଟର ନୀଲାମ୍ବର, ଯିଏ ଆମକୁ କନଭିନ୍ସ କରୁଛି, HR।
HR।
HR। ଆଉ ମନୋଜ ଗୌଡ଼ ସାର୍, ଯିଏ ବହୁତ ନେଗୋସିଏଟ୍ କରିବା ପାଇଁ ଆସୁଛି ତାଙ୍କୁ, ନେଗୋସିଏବଲ୍ରେ ବହୁତ ନେଗୋସିଏଟ୍ କରିବା ପାଇଁ ତାଙ୍କୁ ବହୁତ ଆସୁଛି। So let's see, in a court we will meet, negotiate କେମିତି ସେମାନେ ମୋ ସାଙ୍ଗରେ କରିବେ। ମନୋଜ ଗୌଡ଼ ସାଙ୍ଗରେ ମୁଁ ନେଗୋସିଏଟ୍ କରିବା ପାଇଁ ଚାହିଁବି କୋର୍ଟରେ।